ପବନ ପୁତ୍ର ହନୁମାନଙ୍କର ଜନ୍ମ ଦିବସ, ଆଉ ଏହି ଅବସରରେ ସୋଗର ନୂଆସାହିଠାରେ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଆସନ୍ତୁ ଆଜି ସିଧାସଳଖ ପଚାରିବା ବିଶ୍ୱଶାନ୍ତି ମହାଯଜ୍ଞରେ କ'ଣ କ'ଣ ସବୁ ଚାଲିଛି। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ପିଇବାକୁ ଲୋକମାନଙ୍କର ବହୁତ ଉତ୍ସୁକ। ଏହା ମଧ୍ୟ ପଣା ସଂକ୍ରାନ୍ତି ଗୋଟିଏ ଏମିତି ଦିନ ଲୋକମାନେ ପଣା ପିଇବାକୁ ଆଗ୍ରହ କରନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ଯେଉଁମାନେ ପଣା ତିଆରି କରୁଛନ୍ତି ସେ କେମିତି ଭାବରେ ପଣା ତିଆରି କରୁଛନ୍ତି।
ସୋଗର ଗ୍ରାମର ନୂଆସାହି ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ, ତା ସହିତ ପବନପୁତ୍ର ହନୁମାନଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ କାମାକ୍ଷାନଗର ବ୍ଲକ ସୋଗର ଗ୍ରାମରେ ବିଶ୍ୱର କଲ୍ୟାଣ ପାଇଁ ଏକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରଥମେ ଗ୍ରାମର ଦେବତୀଙ୍କୁ ଆବାହନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇଥିଲେ। ତା ସହିତ ଗ୍ରାମ ବାହାରେ ଥିବା ଗ୍ରାମବାସୀମାନେ ମଧ୍ୟ ଏହି ଦିନରେ ଗ୍ରାମକୁ ଆସିଥାନ୍ତି। ଏହାଦ୍ୱାରା ଏକ ଭଲ ପାଇବା ଗ୍ରାମବାସୀମାନଙ୍କ ଦ୍ୱାରା ହୋଇଥାଏ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ହୋଇଥାଏ। ତା ସହିତ ବିଭିନ୍ନ ଭୋଗରାଗ, ନଡ଼ିଆ କଦଳୀ ଦ୍ୱାରା ହୋମ ଆରମ୍ଭ କରାଯାଇ 7ଟି କଳସୀ ଘଡ଼ି ସ୍ଥାପନ କରାଯାଇ ଏହି ପୂଜା ଆରମ୍ଭ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ କରାଯାଇଥିଲା। ଏହାଦ୍ୱାରା ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମହାଯଜ୍ଞ ପାଇଁ ଭଗବାନ ସୂର୍ଯ୍ୟ ଦେବଙ୍କୁ ଆବାହନ କରାଯାଇ ଅଗ୍ନି ପ୍ରକଟ କରାଯାଇଥିଲା। ଏହାଦ୍ୱାରା ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ପଣା ସଂକ୍ରାନ୍ତି ବହୁ ଧୁମଧାମରେ ପାଳିତ ହୋଇଥିଲା। ସକାଳୁ ସକାଳୁ ବିଭିନ୍ନ ବେଲଗଛରୁ ବେଲ ସଂଗ୍ରହ କରାଯାଇ ତାକୁ ସ୍ୱତନ୍ତ୍ର ବିଧିବିଧାନରେ ପଣା ପ୍ରସ୍ତୁତ କରାଯାଇଥିଲା। ସେଥିରେ ଦହି, ବୁନ୍ଦିଆ, ଅଦା, ଗୋଲମରିଚ, ନଡ଼ିଆ, କଦଳୀ, ଗୁଡ଼, ଛେନା ଓ ବିଭିନ୍ନ ସୁସାମଗ୍ରୀ ପଡ଼ି ଏକତ୍ରିତ କରାଯାଇଥିଲା। ତା ପଣକୁ ତାକୁ ପସରା ଯାଇଥିଲା। ପଣା ସଂକ୍ରାନ୍ତିରେ ପଣା ପିଇବାର ମଜା କିଛି ଅଲଗା, ଏହାକୁ ଭୁଲିବା ଅସମ୍ଭବ। ଏହା ହେଉଛି କେବଳ ଓଡ଼ିଆ ଘରେ ହିଁ ତିଆରି କରାଯାଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ପଣା ପିଅନ୍ତୁ। ଶେଷରେ ଗ୍ରାମ ଚାରିପାଖରେ ଥିବା ଗ୍ରାମ ଦେବତୀଙ୍କୁ କୀର୍ତ୍ତନ କରାଯାଇ ସାହି ସାହି ବୁଲି ଗ୍ରାମର ଶେଷରେ ପଣା ସମର୍ପଣ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମା ବାଉତି, ମା କାମନା କାଳୀ, ମା ଖୁମ୍ବେଶ୍ୱରୀ, ମା ଅନ୍ଧାରୀ ବାଉତି ହେଉଛନ୍ତି ଅନ୍ୟତମ। ଗ୍ରାମର ଦେବୀମାନଙ୍କୁ ଶାନ୍ତି କରିବା ପାଇଁ ପ୍ରତିବର୍ଷ ଏହି ପନ୍ଥା ଅବଲମ୍ବନ କରାଯାଇଥାଏ। ଶେଷରେ ଗ୍ରାମବାସୀମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ପ୍ରସାଦ ଖାଇବା ଦ୍ୱାରା ମନସ୍କାମନା ପୂରଣ ହୁଏ ବୋଲି ଗ୍ରାମବାସୀମାନଙ୍କର ଆଶା ଓ ବିଶ୍ୱାସ ରହିଛି ବୋଲି କୁହାଯାଇଛି।
ମୋ ନାଁ ବନବିହାରୀ ସାହୁ। ସୋଗର ନୂଆସାହିର ମହାଯଜ୍ଞ ଉପଲକ୍ଷେ ଆମ୍ଭେ ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ପଣା ଦେଉଛୁ ଏବଂ ମହାଯଜ୍ଞ ତିଆରି ହେଉଛି। ଏହି ଯଜ୍ଞ ତରଫରୁ ଆମେ ପଣା ସବୁ ବର୍ଷ ଦେଇ ଆସୁଛୁ। ଏ ପଣାରେ ପ୍ରତ୍ୟେକ ଲୋକ ବହୁତ ଶାନ୍ତି। ଏ ଗୁଡ଼ ପଣା ଏବଂ ବେଲ, ଅଦା, ଗୋଲମରିଚ ଆଉ କଦଳୀ, ଦହି, ବୁନ୍ଦି ଏ ନେଇ ପ୍ରସ୍ତୁତ କରାଯାଏ। ଏଥିରେ ଆମେ ଓଡ଼ିଆମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏଇ ପଣା ସଂକ୍ରାନ୍ତି ଦିନ ଆମେ ପଣା ଦେଉ।
ମୋ ନାଁ ଅଶୋକ କୁମାର ସାହୁ। ମୁଁ ସୋଗର ନୂଆ ସାହିର ପିଲା। ଆଉ ଏ ପଣା ସଂକ୍ରାନ୍ତି ଅତି ଗୋଟେ ଆଜି ଗୋଟେ ଦୁର୍ଲଭ ଦିନ ଆମ ପାଇଁ। ଆଜି ଆମର ଗ୍ରାମର ଗ୍ରାମ୍ୟ ହୋମ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ଅନୁଷ୍ଠିତ ହୋଇଥାଏ। ଆମର ଏଇ ମଣ୍ଡପ ହେଉଛି ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ହେବ ଏବଂ ଏ ମଣ୍ଡପରେ ଆଜିକୁ ମୋତେ 40 ବର୍ଷ ହେଇଗଲାଣି। ତ ଏଇ ଦିନଟି ମୁଁ କେବେ ଭୁଲି ପାରେନି। ମୁଁ ଆଜି ଚାକିରି କରିକି ଏଠୁ ଗାଁରୁ ଛାଡ଼ିଲିଣି ପ୍ରାୟ 30 ବର୍ଷ ହେଇଗଲାଣି, କିନ୍ତୁ ଏ ଦିନ ମୋ ପାଇଁ ଗୋଟେ ମହାଦିନ ହେଇକି ରହିଥାଏ। କାରଣ ମୁଁ ଏଇ ଦିନ ମୋର ଯେତେ ବି କର୍ମ ଥାଉ, ମୁଁ ଛାଡ଼ିକିରି, ମୋ କର୍ମ ଛାଡ଼ିକିରି, ଆମେ ଯେହେତୁ ଚାକିରି କରିଛୁ, ବାହାରେ ରହୁଛୁ, କିନ୍ତୁ ଗ୍ରାମ ପ୍ରତି ଆମର ଏଇ ମମତାଟା ଆମେ ଭୁଲି ପାରୁନାହୁଁ। ଯେମିତି ହେଲେ ଆସୁ। ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଇ ଦିନ ବି ଆମ ଗାଁକୁ ଯେତେ ଯୁଆଡ଼େ ବାହାରେ ସବୁ ଥାଆନ୍ତି ଆସିଥାନ୍ତି ଏବଂ ଏ ଗ୍ରାମ୍ୟ ହୋମରେ ଆସି ଗ୍ରାମ୍ୟ ହୋମକୁ ଉପଭୋଗ କରିବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଏବଂ ଏଇ ଗ୍ରାମ୍ୟ ହୋମ ଛୁଆଦିନୁ ଆଜି ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଛି ଏବଂ ଗ୍ରାମର ସୁଖ ଶାନ୍ତି ପାଇଁ ଏ ହୋମ କରାଯାଏ। ତେଣୁ ଏଇ ଜିନିଷଟା ହିଁ ଗୋଟେ ଜିନିଷ, ଆମେ ଯେତେ ବାହାରେ ବି ରହିଥାଉ, ନିଜ ଗାଁକୁ ଆସି ନିଜ ମାଟିର ଏଇ ବାସ୍ନାଟିକ ପାଇବା ପାଇଁ ଆମେ ଆତୁର ଏବଂ ଆଶା କରେ ଏଇ ଜିନିଷ ସବୁବେଳେ ଚାଲିଥାଉ। ଏବଂ ଏଇ ଏହାର ପ୍ରଧ୍ୟକ୍ଷ କରୁଥିଲେ ଆଗରୁ ନରୋତ୍ତମ ଅଜା ଏବଂ ଆମର ଗୋପାଳ ସାର୍ ବି କରୁଥିଲେ। ଏଇ କିଛି ଦିନ ହେବ କୋଭିଡ଼ରେ ଚାଲି ଯାଇଛନ୍ତି, ସାର୍ ବି ଚାଲି ଯାଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏବଂ ଆଶା କରେ ଏହି ପ୍ରକାର ସମସ୍ତଙ୍କର ସହଯୋଗ ଭିତରେ ଏଇ ପଣା ସଂକ୍ରାନ୍ତି ପ୍ଲସ୍ ବିଶ୍ୱଶାନ୍ତି ମହାଯଜ୍ଞ, ଗ୍ରାମ୍ୟ ହୋମ ସବୁକିଛି ସୁରୁଖୁରୁରେ ଚାଲିଥାଉ। ଏଇଠି ଦେଖନ୍ତୁ, ଆମର ଆଜି ଭୋଜି ଭାତର ବି ଆୟୋଜନ କରାଯାଇଛି ଏବଂ ଭଜନ କୀର୍ତ୍ତନ ଚାଲିଛି। ଖୁବ୍ ଧୁମଧାମରେ ଆମେ ଆଜି ଏଇ ଦିବସଟିକୁ ପାଳନ କରୁଅଛୁ ଏବଂ ଏହି ଉପଲକ୍ଷରେ ଗାଁର ସମସ୍ତ ସୁଖ ଶାନ୍ତି ବଜାୟ ରହୁ, ଏତିକି କହି ରହୁଛି। ଧନ୍ୟବାଦ।
ମୋ ନାଁ ହେଉଛି ସତ୍ୟାନନ୍ଦ ସାହୁ, ସୋଗର ନୂଆସାହି। ଆପଣ ପ୍ରତିବର୍ଷ ଭଳି ଏ ବର୍ଷ ପଣା ସଂକ୍ରାନ୍ତି ଦିନ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେଉଛି। ଏଇଟା 1935 ମସିହାରୁ ଚାଲୁ ରହିଛି ଏବଂ ଭଲ ଭାବରେ ଚାଲୁଛି। ଆଉ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଚାଲିବା ପାଇଁ ଏଇଟା ଆମର ଇଚ୍ଛା। ଆଉ ଏଠି ବ୍ରାହ୍ମଣମାନଙ୍କର ଭୋଜନ, କୀର୍ତ୍ତନମାନଙ୍କ ଭୋଜନ ଏସବୁ ବ୍ୟବସ୍ଥା ହେଇଛି। ବହୁ କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଛନ୍ତି ଆଉ ବହୁ ଜନସମାଗମ ହେଇଛି। ଏଇଟା ଆମ ଗ୍ରାମର ପ୍ରଧାନ ପର୍ବ। ଆଉ କ'ଣ କହିବି?
ମୋ ନାଁ ବିରଞ୍ଚି ନାରାୟଣ ସାହୁ, ସୋଗର ନୂଆସାହି ସଭାପତି। ଦୀର୍ଘ ଦିନ ହେଲା ମହାବିଶ୍ୱ ପଣା ସଂକ୍ରାନ୍ତି ହେଇ ଆସୁଅଛି। ଏଣୁ ପଣା ଦିଆହେଉଛି, ଭୋଜିଭାତ ହେଉଛି, ଲୋକ ସାଦରେ ଗ୍ରହଣ କରି ଖାଉଛନ୍ତି। ଆଉ ମଙ୍ଗଳବାର ପଣା ବି ପ୍ରତି ମାସ ଚୈତ୍ର ମାସରେ ଦିଆହେଉଛି। ଏମିତି ଚାଲିଛି, ଆଉ ବି ଚାଲିଛି, ଲୋକ ଖାଉଛନ୍ତି।
ଓମ୍ ଜୟ ହନୁମନ୍ତ ମହାରାଜ କି ଜୟ। ସମ୍ ସମ୍ ଶ୍ରୀନାଥମ ପ୍ରଣମତି ଚରଣମ ବାୟୁପୁତ୍ରମ ଚ ରୌଦ୍ରମ ବମ୍ ବମ୍ ବିଶ୍ୱରୂପମ ଦହ ଦହ ସିତମ ଗର୍ଜିତମ ମେ କ୍ଷେତ୍ରମ ତମ୍ ତମ୍ ତ୍ରୈଲୋକ୍ୟନାଥମ ତପତି ଦିନକରମ ତମ୍ ତ୍ରିନେତ୍ରମ ସ୍ୱରୂପମ କମ୍ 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 କନ୍ଦର୍ପବଶ୍ୟମ କମଳ ମନୋହରମ ସାକିନି କାଳ ରୂପମ। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ଓମ୍ ହନୁମତଏ ନମଃ। ଆଜି ହେଉଛି ଆପଣଙ୍କର ହନୁମାନ ଜୟନ୍ତୀ ଏବଂ ଆମ ସୋଗର ନୂଆସାହିର ବିଶ୍ୱଶାନ୍ତି ନାମ ହୋମଯଜ୍ଞ ଏଠାରେ ଆଜ୍ଞା ଚାଲିଛି। ଆଜି ଏଟା ଆମର ସୋଗର ନୂଆସାହିର ବିଶ୍ୱଶାନ୍ତି ମହାଯଜ୍ଞ ଆଜିକୁ ପ୍ରାୟ 50 କି 60 ବର୍ଷ ତଳର ଏହା ହେଉଛି ଅନୁଷ୍ଠାନ। ଏହା ଏପର୍ଯ୍ୟନ୍ତ ଚାଲି ଆସୁଛି।
ବାଲାଜୀ ଭୂତିଆ, ସୋଗର ଗ୍ରାମ, ସୋଗର ଗ୍ରାମରେ। ଆଉ ଆଜି ମୁଁ ପ୍ରଥମେ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆଜି ପୁରା ବିଶ୍ୱ ଆମର ନବ ଯେଉଁଟାକି ଆମ ନ୍ୟୁୟର୍କ କହୁଛନ୍ତି, କିନ୍ତୁ ଆଜି ଆମର ପ୍ରକୃତରେ ଯେଉଁ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ, ଆଜି ଏଇ ଦିନ ଆମର ପଣା ସଂକ୍ରାନ୍ତି ପାଳନ, ଓଡ଼ିଆର ନବବର୍ଷ ଆଜି। ଆଜିର ଓଡ଼ିଆର ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଗ୍ରାମ ଏବଂ ମୋର ଢେଙ୍କାନାଳ ଜିଲ୍ଲା, ମୋର ପ୍ରତ୍ୟେକ ମେମ୍ବରକୁ ମୋର ଢେଙ୍କାନାଳ ନ୍ୟୁଜ୍କୁ ଆଜି ହାପି ନ୍ୟୁ ଇୟର୍ ଜଣାଉଛି। ଆଜି ଆମ ସୋଗର ଗ୍ରାମରେ ଆଜି ଯେହେତୁ ହନୁମାନ ଜୟନ୍ତୀ ହେଇଥିଲା, ତେଣୁକରି ଆଜି ହନୁମାନ ପାଖରେ ଆଜି ହୋମ ଯଜ୍ଞ ହେଇଥିଲା ଏବଂ ଆମର ସୋଗର ନୂଆସାହି ତରଫରୁ ବିଶ୍ୱ ଯଜ୍ଞ, ମହାଶାନ୍ତି ଯଜ୍ଞ, ବିଶ୍ୱର ସାହିର ଗ୍ରାମର କଲ୍ୟାଣ ପାଇଁ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏବଂ ଅନେକ ଆମର ପଣା ପାଣି, ଯେହେତୁ ଗ୍ରାମର ଚାରିପଟେ ଆମର ଦେବ ଦେବତା ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣା ପାଣିର ବି ତାଙ୍କୁ ନାମ ସଂକୀର୍ତ୍ତନ ସହିତ ସାହିର ବୟୋଜ୍ୟେଷ୍ଠ ଲୋକମାନେ ଆଜି ମାନେ ଯେଉଁ ଚଣ୍ଡୀ ଚାମୁଣ୍ଡା ଥିଲେ ଅଛନ୍ତି, ତାଙ୍କୁ ଶାନ୍ତି କରିବା ପାଇଁ ତାକୁ ଗ୍ରାମ ମୁଣ୍ଡରେ ପଣା ପାଣିର ତାଙ୍କୁ ଦେଇଛନ୍ତି। ଏବଂ ଆଜି ବିଶ୍ୱଶାନ୍ତି ମହାଯଜ୍ଞର ମୂଳ ଲକ୍ଷ୍ୟ ହେଲା ସମସ୍ତେ ଖୁସିରେ ଓ ଶାନ୍ତିରେ ରହିବା ପାଇଁ ଏ ଯଜ୍ଞ। ଏବଂ ଲାଷ୍ଟରେ କହିବି, ସମସ୍ତଙ୍କୁ ଆଜି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଆଜି ସୋଗର ନୂଆସାହିରେ ଧୁମଧାମରେ ପାଳିତ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ପଣା ସଂକ୍ରାନ୍ତି ହିସାବରେ ଆଜି ଲୋକମାନେ ବି ବହୁତ ଆଗ୍ରହର ସହିତ ପଣା ଏଠାରେ ପିଉଛନ୍ତି। ଆଉ ଏଇ ବିଶ୍ୱଶାନ୍ତି ମହାଯଜ୍ଞ କରିବା ଦ୍ୱାରା ସୋଗର ଗ୍ରାମର ମାନେ ବହୁତ ଅନିଷ୍ଟ ମାନେ ଯେଉଁ ହୋଇଥାଏ ତାହା ବି ହୋଇନଥାଏ। ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ସୋଗର ନୂଆସାହି ତରଫରୁ ପାଳିତ ହୋଇଛି। Bureau report, Dhenkanal news.